ଚିକିଟି ମଦ ମୃତ୍ୟୁ ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଦିଗପହଣ୍ଡିରୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ପବନା ସାହୁ। ମଦ ମୃତ୍ୟୁ ଘଟଣାରେ ମୋଟ ଗିରଫ ସଂଖ୍ୟା 9ରେ ପହଞ୍ଚିଛି। ଏହି ଘଟଣାରେ ପୂର୍ବରୁ ପୋଲିସ 8 ଜଣଙ୍କୁ ଗିରଫ କରିଥିଲା। ଏଥିସହ ଅଭିଯୁକ୍ତ କେମିତି ମଦରେ ଅପମିଶ୍ରଣ କରିଥିଲା, ପୋଲିସ ସହିତ ଯାଇ ଡେମୋ ଦେଖାଇଥିଲା। ମଦରେ ସମୁଦି ମୂଳ ଚେର ପକାଇଥିବା ଅଭିଯୁକ୍ତ କହିଛି ବୋଲି କେ ନୂଆଗାଁ ଆଇଆଇସି କିଶୋର କୁମାର ସାମଲଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଚିକିଟି ମଦମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ ପବନା ସାହୁକୁ ପୋଲିସ ଗିରଫ କରିଛି। ମଦମୃତ୍ୟୁ ଘଟଣାରେ ମୋଟ ଗିରଫ ସଂଖ୍ୟା 9ରେ ପହଞ୍ଚିଛି। ଏହି ଘଟଣାରେ ପୂର୍ବରୁ ପୋଲିସ 8 ଜଣଙ୍କୁ ଗିରଫ କରିଥିଲା। ଏଥିସହ ଅଭିଯୁକ୍ତ କେମିତି ମଦରେ ଅପମିଶ୍ରଣ କରିଥିଲା, ପୋଲିସ ସହିତ ଯାଇ ଡେମୋ ଦେଖାଇଥିଲା। ମଦରେ ସମୁଦି ମୂଳ ଚେର ପକାଇଥିବା ଅଭିଯୁକ୍ତ କହିଛି ବୋଲି କେ ନୂଆଗାଁ ଆଇଆଇସି କିଶୋର କୁମାର ସାମଲଙ୍କ ପକ୍ଷରୁ ସୂଚନା ମିଳିଛି। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର।